ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଧାରଣା। ଜୟପୁର ଟାଉନ ଥାନା ଗେଟ୍ ଆଗରେ ଧାରଣାରେ ବସିଛନ୍ତି ତାରା। ନିରୀହ ଲୋକଙ୍କୁ ବିଜେଡି କର୍ମୀଙ୍କ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦେଇଛନ୍ତି ତାରା ବାହିନୀପତି। ଗତକାଲି ରାତି 11ଟା ସମୟରେ ସ୍ଥାନୀୟ ଏକ ଯୁବକକୁ ବିଜେଡି ଦଳର 4 ଜଣ ଯୁବକ ଗୁଳି ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ପ୍ରଥମେ କୋରାପୁଟ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତି ନିର୍ବାଚନ ବେଳେ ଏଭଳି ଘଟଣା ଜୟପୁର ସହରରେ ଦେଖିବାକୁ ମିଳୁଛି। ନିର୍ବାଚନରେ ହାରିବା ଭୟରେ ବିଜେଡି କର୍ମୀ ଏଭଳି କାଣ୍ଡ ଘଟାଉଥିବା ଅଭିଯୋଗ କରିଛନ୍ତି ବିଧାୟକ ତାରା ବାହିନୀପତି। ପୋଲିସ ସବୁ ଜାଣି ବି ଚୁପ୍ ବସିଛି। ତେଣୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଆଗରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଛନ୍ତି ବିଧାୟକ ତାରା ବାହିନୀପତି।
3 ରାଉଣ୍ଡ ଫାୟାର କରିକିରି ଗୋଟେ ନାଗ ବୋଲି ଗୋଟେ ପିଲାଟାକୁ ଉଠେଇକିରି ନେଲେ ଏବଂ ନେଇ ତାଙ୍କ ଯେଉଁ ଭୋଜି ଯେଉଁଟା କରୁଥିଲେ ସେଇଟା ସମସ୍ତଙ୍କ ସାମ୍ନାରେ ତାକୁ ଗୁଳି କଲେ ଏବଂ ତାକୁ ଲୁହାର ଇଏରେ ତା ଛେଚି ଛେଚି ତା ଗୋଡ଼କୁ ଭାଙ୍ଗି ଦେଇଛନ୍ତି, ତାର ଏ ଶିରକୁ କାଟି ଦେଇଛନ୍ତି। ଏମାନେ ହେଲେ ପେଶାଦାର ଗୁଣ୍ଡା। ବିଜୁ ଜନତା ଦଳର ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ତାଙ୍କର ଫଟୋ ଅଛି ଷ୍ଟେଜରେ ବି। ମୋର ଦାବି ହେଲା ତୁରନ୍ତ ସେମାନଙ୍କୁ କ୍ରିମିନାଲ ମାନଙ୍କୁ ଗିରଫ କରାଯାଉ।